ଏହି ମେଡିକାଲକୁ ଯିଏ ଯିବ ସେ ନିଶ୍ଚିତ ମରିବ। ଜୀବନକୁ ବାଜିରେ ଲଗାଇ ରୋଗୀ ଯାଉଛନ୍ତି ମେଡିକାଲ। ବିନା ଡାକ୍ତରରେ ଚାଲିଛି ରୋଗୀଙ୍କ ଦେଖାଶୁଣା। ଆଉ ଡାକ୍ତରଖାନା ଛାତକୁ ଅନେଇଲେ ରୋଗୀଙ୍କୁ ଲାଗୁଛି ଭୟ। ବର୍ଷକୁ 12 ମାସ ମେଡିକାଲକୁ ସମ୍ଭାଳିଛନ୍ତି ସୁଇପର, ରୋଗୀ କଲ୍ୟାଣ ସମିତି ସଦସ୍ୟ ଓ ସିକ୍ୟୁରିଟି ଠିକା କର୍ମଚାରୀ। କଥାଟି କାନକୁ ଶୁଣିବାକୁ ଅଜବ ଲାଗିଲେ ବି ସତ। ହେଲେ ଏଠି ଏମବିବିଏସ୍ ଭାବେ ନିଯୁକ୍ତି ହୋଇଛନ୍ତି ଡକ୍ଟର ସ୍ୱସ୍ତି ରଞ୍ଜନ ମହାପାତ୍ର ଏବଂ ଆୟୁଷ୍ମାନ ଡାକ୍ତର ପାଇଁ ଅଛନ୍ତି ଡକ୍ଟର ଦେବିକା ମହାନ୍ତି ଓ ଫାର୍ମାସିଷ୍ଟ ଅକ୍ଷୟ ଜେନା। ହେଲେ ମନ ହେଲେ ଆସନ୍ତି ଡାକ୍ତରଖାନାକୁ, ମନ ହେଲେ ଯାଆନ୍ତି, କିନ୍ତୁ ରୋଗୀ ଛଟପଟ ହୁଏ ରୋଗରେ। ଆଉ ଯଦି କହିବା ଡାକ୍ତରଖାନାର ପରିବେଶ ଓ ଘର କଥା, ତାହା ବି ବହୁତ ଭୟଙ୍କର। କେଉଁଠି ଛାତ ତ ଅତଡ଼ା ଖସୁଛି ତ କେଉଁଠି ପାଣି ଅଜାଡ଼ି ହୋଇ ପଡୁଛି। ଡାକ୍ତରଖାନା ପରିସରରେ ଅନାବନା ଗଛରେ ଜଙ୍ଗଲ ହୋଇଗଲାଣି। ଏହି ଡାକ୍ତରଖାନା ଉପରେ ପ୍ରାୟତଃ ପାଞ୍ଚ ପଞ୍ଚାୟତର ଲୋକ ନିର୍ଭର କରୁଥିବା ବେଳେ ଏଠି ଡାକ୍ତରଖାନାରେ ଘର ନାହିଁ। ଆଗରୁ ଯେଉଁ ଘର ଥିଲା, ତାକୁ ଭାଙ୍ଗି ନୂତନ ଘର କରିବା ପାଇଁ ମୂଳଦୁଆ ପଡ଼ିଥିବା ବେଳେ ଅଧା ଘଡ଼ା ହୋଇ ପଡ଼ିଲାଣି ପ୍ରାୟ 3 ବର୍ଷ ହେବ। ଆମେ ଏହିସବୁ ବିଷୟରେ ଡାକ୍ତରଙ୍କଠୁ ଉତ୍ତର ଆଶା କରିଥିବା ବେଳେ ଡାକ୍ତର କିନ୍ତୁ ବୁମ୍ ଆଗରେ କହିବାକୁ ମନା କରିଦେଇଥିଲେ। କହିଥିଲେ କି ସମସ୍ତେ କହିଲେ ବି କିଛି ଲାଭ ନାହିଁ, କାରଣ ସ୍ୱାସ୍ଥ୍ୟ ବିଭାଗରେ ଏମିତି ଧୀରେ ଧୀରେ କାମ ହୁଏ। ମୋର କାମ ଖାଲି ରୋଗୀ ଦେଖିବା ନୁହେଁ, ମୋର ସମ୍ପୂର୍ଣ୍ଣ ମେଡିକାଲର ଦାୟିତ୍ୱ। ହେଲ୍ପର କହୁଛନ୍ତି ରୋଗୀଙ୍କ ସେବା ଦେଉଛନ୍ତି, ଇଞ୍ଜେକ୍ସନ କରୁଛନ୍ତି, ଡ୍ରେସିଂ। ଏ ବାବଦରେ ପଚାରିଲେ ବି ଡାକ୍ତର କହୁଛନ୍ତି ମୋତେ ସମୟ ନାହିଁ ବୋଲି ସେ କରୁଛନ୍ତି ଆଉ ମୁଁ ତାକୁ ସବୁ ଶିଖେଇ ଦେଇଛି। ଶେଷରେ କହୁଛନ୍ତି ମୋତେ କହିଲେ କିଛି ଲାଭ ନାହିଁ। ଆଗରୁ ଅନେକ ଡାକ୍ତର ଆସିଛନ୍ତି ଏବଂ ଏଇଠି ସରକାରୀ ଘର ପାଇଁ ରହିଥିବା ରୋଗୀକୁ ଦେଖିଛନ୍ତି। ହେଲେ ଡାକ୍ତର ମହାପାତ୍ର କହୁଛନ୍ତି ଆମର ରହିବା ପାଇଁ ଘର ନାହିଁ। କିନ୍ତୁ ସେପଟେ ପ୍ରତିବର୍ଷ ଡାକ୍ତର ରହିବା ପାଇଁ ହୋଇଥିବା ଘରକୁ ରଙ୍ଗ ମାରି ମରାମତି କରି ସରକାରୀ ଟଙ୍କା ହରିଲୁଟ୍ ହେଉଛି। ଏ ବାବଦରେ ଯେତେବେଳେ ଆମ ଟିମ୍ ଉପରସ୍ଥ ଅଧିକାରୀ ବା ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରିଥିଲେ, ସେ କହିଥିଲେ ମୁଁ କହିଲା ପରେ ମଧ୍ୟ ସେ ମୋ କଥା ଶୁଣୁନାହାନ୍ତି। ତଳ କର୍ମଚାରୀ ଯଦି ଉପରସ୍ଥ ଅଧିକାରୀଙ୍କ କଥା ଶୁଣୁନାହାନ୍ତି, ତେବେ ସେ କାହା ବାହୁ ବଳ ତଳେ ଅଛନ୍ତି ଏବଂ ତାଙ୍କୁ କିଏ ସୁରକ୍ଷା ଦେଉଛି, ଏହା ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଯଦି ଏମିତି ଚାଲେ ମାଛଗାଁ ମେଡିକାଲ, ତେବେ ରୋଗୀ କାହାକୁ କରିବେ ଭରସା? ସାମାନ୍ୟ ପ୍ରାଥମିକ ଚିକିତ୍ସା ପାଇଁ ସେ ଯିବେ କୁଆଡ଼େ? ଏପଟେ ନୂଆ ସରକାର କହୁଛନ୍ତି ଆଉ ଦୁର୍ନୀତିକୁ ସୁଯୋଗ ଦେବୁ ନାହିଁ। ହେଲେ ଏଠି ଦିନ ଦ୍ୱିପ୍ରହରରେ ଆଖିରେ ଆଙ୍ଗୁଳି ଦେଇ ଦୁର୍ନୀତି ହେଉଛି। କିନ୍ତୁ ଜଗତସିଂହପୁରର ସିଡିଏମ୍ଓ, ଜିଲ୍ଲାପାଳ ସବୁ ନୀରବ, ବାରମ୍ବାର ଖବର ପ୍ରସାରଣ ହେଲା ପରେ ମଧ୍ୟ। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରୂପାକ୍ଷ ରାୟଙ୍କ ରିପୋର୍ଟ, ନିରପେକ୍ଷ।